ନୂଆ ଦଳକୁ ନେଇ ମହମ୍ମଦ ମୋକିମ ଦେଲେ ବଡ଼ ସୂଚନା। ଗଠନ ହେବ ନୂଆ ଦଳ, ନାଁ ହେବ ଘୋଷଣା। ଓଡ଼ିଶା ଲୋକ କଂଗ୍ରେସ ହୋଇପାରେ ନୂଆ ଦଳ ନାଁ। ନୂଆ ଆଞ୍ଚଳିକ ପାର୍ଟି ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଖୁବ୍ଶୀଘ୍ର ମହମ୍ମଦ ମୋକିମ ନେବେ ବଡ଼ ନିଷ୍ପତ୍ତି। ସମର୍ଥକଙ୍କ ଆଲୋଚନା ପରେ ପାର୍ଟିର ନାଁ ଫାଇନାଲ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ଶେଷ ହେବା ପରେ ବିଧିବଦ୍ଧ ନାଁ ଘୋଷଣା ହେବ ବୋଲି ମହମ୍ମଦ ମୋକିମ ନିଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ତାଙ୍କ ନୂଆ ଦଳ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସେ ବଡ଼ ଖୁଲାସା କରିଛନ୍ତି। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁ ହୋଇପାରେ ବୋଲି ସେ କହିଛନ୍ତି। ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନି, ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମୋକିମ। ତାଙ୍କ କହିବା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରରେ ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ ବସିଥିଲା। ଏଥିରେ ନୂଆ ଆଞ୍ଚଳିକ ପାର୍ଟିର ନାଁ କ'ଣ ଦିଆଯିବ, ତାକୁ ନେଇ ଆଲୋଚନା ହୋଇଥିଲା। ଏହାଛଡ଼ା ପାର୍ଟି ପଞ୍ଜୀକରଣ ବାବଦରେ ମଧ୍ୟରେ ଚର୍ଚ୍ଚା ହୋଇଥିଲା। ମୋକିମ କହିଛନ୍ତି, ନୂଆ ଆଞ୍ଚଳିକ ଦଳ ନାଁ ଫାଇନାଲ ସରିଛି, କେବଳ ଔପଚାରିକତା ବାକି ରହିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ଶେଷ ପରେ ବିଧିବଦ୍ଧ ଘୋଷଣା ହେବ। ଦଳ ନାଁ ଓଡ଼ିଶା ଜନତା କଂଗ୍ରେସ ରହିପାରେ ବୋଲି ସୂଚନା ଦେଇଛନ୍ତି। ତେବେ ଆଗକୁ ଓଡ଼ିଶା ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହୋଇପାରେ। ମହମ୍ମଦ ମୋକିମଙ୍କ ନୂଆ ଦଳକୁ ନେଇ ହୋଇପାରେ ବଡ଼ ହଲଚଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।